ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଇଗ୍ନୋ ବିଇଡିର ରେଜଲ୍ଟ RC June ପାଇଁ ବାହାରି ଅଛି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଏହାର କ'ଣ ସବୁ କ୍ରାଇଟେରିଆ, ଗାଇଡ଼ଲାଇନ୍ସ, ଇନଷ୍ଟ୍ରକ୍ସନ୍ ଅଛି, ଚାଲନ୍ତୁ ଡିଟେଲ୍ ଜାଣିନେବା। ଦେଖିନିଅନ୍ତୁ, ଏଇ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରି ଅଛି, ଏଥିରେ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି, କ୍ୱେରି ସେମାନଙ୍କର ଅଛି, ଇସ୍ୟୁ ଅଛି ୟା ଫିର୍ ଅବଜେକ୍ସନ୍ ଅଛି ଏଇ ମେରିଟ୍ ଲିଷ୍ଟ ଉପରେ, ସେମାନଙ୍କୁ ଟାଇମ୍ ଦିଆହେଇଛି 2 PM 29 September 2025। ଏଇ ସୁଦ୍ଧା ସେମାନେ RC office ଯାଇକି ସେମାନଙ୍କର ଗ୍ରିଭାନ୍ସ ଦେଇପାରିବେ। ଏହାପରେ ଏଠି ଟାଇମ୍ ଦିଆଯାଇଛି 29 ସେପ୍ଟେମ୍ବର 2025 6 PM। ଏଣିକି ଯଦି ସେମାନଙ୍କର ଗ୍ରିଭାନ୍ସ ଅବଜେକ୍ସନକୁ ସେମାନେ ମାନି ନେଉଛନ୍ତି, ତେବେ ସେମାନଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆଡ଼୍ କରାଯିବ। ଏହାପରେ ଯାହା ଲିଷ୍ଟ ବାହାରିଛି, ସେଇଟାକୁ ବି ପବ୍ଲିଶ କରାଯିବ। କେବେ? 29 ସେପ୍ଟେମ୍ବର 6 PM ସୁଦ୍ଧା। ତାପରେ କ'ଣ କୁହାଯାଇଛି ଦେଖିନିଅନ୍ତୁ, candidates are the confirm list। ତାପରେ କନଫର୍ମ ମେରିଟ୍ ଲିଷ୍ଟ ଯେଉଁ ବାହାରିବ, କ୍ୟାଟେଗୋରୀ ୱାଇଜ୍ ବାହାରିବ, ସେଥିରେ ପେମେଣ୍ଟ ଲିଙ୍କ ଗୋଟେ ଆସିବ। 7 ଦିନ ପାଇଁ ଆମକୁ ସମୟ ମିଳିବ, ଇମେଲ୍ ଦ୍ୱାରା ଆସିବ। କେବେ ଆସିବ? 29 ସେପ୍ଟେମ୍ବର 2025ରେ। 7 ଦିନ ଭିତରେ, ୟାନି କି 6 ଅକ୍ଟୋବର 2025 ଏଇ ସୁଦ୍ଧା ଆପଣଙ୍କୁ ପେମେଣ୍ଟ କରିବାର ଅଛି, ଯାହାଦ୍ୱାରା ଆପଣ ସିଟ୍କୁ ବୁକ୍ କରିପାରିବେ। ଏବଂ otherwise the claims for the admission shall be forfeited। ୟାନି କି ଆପଣଙ୍କର ସିଟ୍କୁ କ'ଣ କରାଯିବ? ଟ୍ରାନ୍ସଫର୍ କରାଯିବ। କାହା ପାଖକୁ? ଯେଉଁମାନେ ୱେଟ୍ ଲିଷ୍ଟ ଅଛନ୍ତି, ସେମାନଙ୍କୁ ସେଇ ସିଟ୍ଟି ଦିଆଯିବ, ୟାନି କି ସେମାନଙ୍କୁ ଚାନ୍ସ ମିଳିବ। Confirmation of the admission shall be made after the receiving payments। ଯଦି ପେମେଣ୍ଟ ସେମାନେ ପାଇଯାଉଛନ୍ତି, ତେବେ ସେମାନେ କନଫର୍ମେସନ୍ କରିବେ ସିଟ୍ଟିକୁ, ଠିକ୍। ତାପରେ ଆପଣ ଦେଖିପାରୁଥିବେ, however the candidates who will reporting RC 6 October for verifications of the documents will not be given payment link on 29 September. Payment link will be given them only after physical verifications and acceptance of their candidatures। यानी କି ଏଠି କହିଲା, କ୍ୟାଣ୍ଡିଡେଟ୍ ଯେଉଁମାନେ ରିପୋର୍ଟିଂ କରୁଛନ୍ତି RC on 6 October। ତ ଏଇ ପଏଣ୍ଟରେ ଯିଏ କହିଲା, ଯେଉଁମାନେ 6 ଅକ୍ଟୋବର 2025 ସେମାନେ ଯେଉଁ ଫିଜିକାଲ୍ ଭେରିଫିକେସନ୍ କରିଛନ୍ତି, ତ ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମେରିଟ୍ ଲିଷ୍ଟ ବାହାରି ଅଛି, କିଛି କ୍ୟାଣ୍ଡିଡେଟ୍କୁ ଫିଜିକାଲ୍ ଏଇଠି ଡାଇରେକ୍ଟ ରିପୋର୍ଟ କରିବା ପାଇଁ ଦେଇଛି। ସେମାନେ 6 ଅକ୍ଟୋବର 2025 ସୁଦ୍ଧା ସେମାନେ ରିପୋର୍ଟ କରିବେ। ଯେଉଁମାନଙ୍କର କ'ଣ ଥିଲା, ଡିସ୍କ୍ରିପେନ୍ସି ବାହାରିଥିଲା, ସେମାନଙ୍କୁ ଏଠି ଡକାଯାଇଛି। ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ପ୍ରି ଭେରିଫିକେସନ୍ ପରେ ତାଙ୍କୁ ପୁନଃ 3 ଦିନ ସମୟ ମିଳିବ, ଯେଉଁ 3 ଦିନ ଭିତରେ ସେମାନେ ଫେର୍ ପେମେଣ୍ଟ କରିବେ। ତାପରେ ପେମେଣ୍ଟ ଆମର ପ୍ରାଇସ୍ କେତେ ରହୁଛି? Admission fee for the January 2025 55,000 ରହୁଛି। ୟୁନିଭର୍ସିଟି ଡେଭଲପମେଣ୍ଟ ଫି ପାଇଁ 200 ଆଉ ରେଜିଷ୍ଟ୍ରେସନ୍ ଫି ପାଇଁ 300 ରହୁଛି। ଟୋଟାଲ୍ ଆମର କେତେ ରହୁଛି? 55,500। ଆପଣ ଦେଖିପାରୁଥିବେ, seat allotted wait list, seat remain vacant for the merit list, merit confirm list। Confirm list ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ଯଦି ସେମାନେ ଆଡ଼ମିସନ୍ ହେଉନାହାନ୍ତି, ତେବେ ଭେକାଣ୍ଟ ଲିଷ୍ଟଟି କାହା ପାଖକୁ ଯିବ? ୱେଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍। ଆପଣ ଦେଖିପାରୁଥିବେ, ଏଇସବୁ କଲେଜ ଲିଷ୍ଟରେ ଅଛି। A Google format shall be share on 29 September 2025 on the website RC। 29 ତାରିଖ ସେମାନେ ଗୋଟେ ଗୁଗଲ୍ ଫର୍ମାଟ୍ ଦେବେ, ଯେଉଁଥିରେ କ'ଣ ହେବ, RC Bhubaneswar also in the emails registered emails to collect the options three learners supporting centers। यानी कि ଆମକୁ ତିନୋଟି ଲର୍ନର୍ସ ସପୋର୍ଟିଂ ସେଣ୍ଟର ମିଳିବ, study center, in order to the preference। यानी କି ପ୍ରିଫରେନ୍ସ ଆଧାରରେ ତିନିଟି ଭିତରୁ ଯେଉଁଟା ପ୍ରିଫରେନ୍ସ ରହିପାରିବେ। ତାପରେ list of the LICC, କେଉଁ କେଉଁ ସେଣ୍ଟର ଅଛି ଆପଣମାନେ ଦେଖିପାରୁଥିବେ। ଏଇସବୁ ସେଣ୍ଟର ରହିଛି। ଏଇସବୁ ସେଣ୍ଟର ଅନୁସାରେ ଆପଣଙ୍କର ଦେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ନିଜ ନିୟରେଷ୍ଟ ସେଣ୍ଟରକୁ ଆପଣ ଚୁଜ୍ କରିପାରିବେ। ତାପରେ all communication regarding RC Bhubaneswar, ଏଠି ଇମେଲ୍ ଆଡ୍ରେସ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖିନିଅନ୍ତୁ ନିଜ ମେରିଟ୍ ଲିଷ୍ଟ, ଏଥିରେ ଆପଣମାନେ ନିଜ ନାଁକୁ ଚେକ୍ କରିପାରିବେ ନିଶ୍ଚୟ। ଜେନେରାଲ କଟଅଫ୍ ଆପଣମାନେ ଦେଖିପାରୁଥିବେ, ମେରିଟ୍ ଲିଷ୍ଟ ଏଠି ଆସିଛି। ଲାଷ୍ଟ ଦେଖିନିଅନ୍ତୁ କେତେ ଯାଇଛି ଲାଷ୍ଟ। ଯେଉଁ ୱେଟ୍ ଲିଷ୍ଟ ଆପଣମାନେ ଦେଖିକି ମାନେ ଚମକି ଯିବେ କହିବାକୁ ଗଲେ, କାହିଁକିନା ଦେଖିନିଅନ୍ତୁ, ୱେଟ୍ ଲିଷ୍ଟ 80 ମାର୍କ ପର୍ଯ୍ୟନ୍ତ ବି ଯାଇଛି। ଏଠି ଦେଖିନିଅନ୍ତୁ, 80 ମାର୍କ ଯିଏ ଦେଖୁଛି, ଏଇ ପଏଣ୍ଟଟା ତ 40। ଏଠି ଦେଖିନିଅନ୍ତୁ, ୱେଟ୍ ଲିଷ୍ଟ ଦେଖାଉଛି, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ।
ଓକେ, ଆପଣମାନେ ଜେନେରାଲ ୱେଟିଂ ଲିଷ୍ଟ ଦେଖିପାରୁଥିବେ 81 ରହିଛି, ମାନେ ଜେନେରାଲ ପାଇଁ 81 ମାର୍କ ରଖିଲା ପରେ ବି ତାଙ୍କର ସିଲେକ୍ସନ୍ ହେଉନାହିଁ, ୱେଟିଂ ଲିଷ୍ଟରେ ସେମାନଙ୍କୁ ରଖୁଛି। ଠିକ୍ ସେହିପରି OBC ପାଇଁ ୱେଟିଂ ଲିଷ୍ଟ ରହିଛି ଆମର 76, ଆଉ କ୍ୟାଟେଗୋରୀ SC ପାଇଁ ରହୁଛି ୱେଟିଂ ଲିଷ୍ଟ ଆମର 74 ରହୁଛି। ST ପାଇଁ ରହିଲା 71, 71 ST, ପୁରା ହାଇ କଟଅଫ୍ ଯାଇଛି, ଆପଣମାନେ ଦେଖିପାରୁଥିବେ। EWS ପାଇଁ ଆପଣ ଦେଖିପାରୁଥିବେ 72 ଯାଇଛି କଟଅଫ୍, ୱେଟିଂ ଲିଷ୍ଟ ଆସିଛି। ଏବଂ PH category ପାଇଁ ରହିଛି କେତେ? 57, ଠିକ୍ ନା? ଆପଣମାନେ ନିଶ୍ଚୟ ବହୁତ କିଛି ଇନଫର୍ମେସନ୍ ପାଇଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।